ରାମକୃଷ୍ଣ ସାର୍। କିଛି ଅସୁବିଧା ନାହିଁ ସାର୍। ସବୁବେଳେ ତାଙ୍କେ ଟାର୍ଗେଟ୍ କଲା ପରେ ଆସୁଛନ୍ତି। ତିନିଟା ପିଲାର କାମ ଫାମ କିଛି ନାହିଁ, ଖାଲି ଗାଡ଼ି ଇଏରେ ଅଛନ୍ତି। ଟାଇମିଂ ପିଲା ତ ଅଛି, ଗାଡ଼ିରେ ଟାଇମ୍ ଟୁ ଟାଇମ୍ ଗାଡ଼ି ଦେବାକୁ। ଏମାନେ ଆସିବେ କାଲି, ଷ୍ଟାଫ୍ ମାନେ ସାଙ୍ଗରେ ମୁଁ ନିଶ୍ଚୟ କଥା ମାନେ କହିବେ, ମାଡ଼ଗୋଳ ଲାଗିବେ। କାଲି କେଉଁ ପ୍ରୋବ୍ଲେମ୍ ନାହିଁ, ଖାଲି ଡାଇରେକ୍ଟ ଆଟାକ୍ କରିବା। କାଲି କିଛି ନାହିଁ ସାର୍। ଆମେ ତ କଥା ହେଉଥିଲୁ କେଉଁ ଗାଡ଼ି ଟାଇମ୍ କେମିତି କ'ଣ ଏମିତି ବୋଲିଲା ବେଳକୁ ଆଉ ଗୋଟେ ପିଲା ଆସିକିନା, ତାଙ୍କର ଭାଇ ଏକା ଲାଗିବ, ସିଏ ତ ଗାଡ଼ିରେ କିଛି ଇଏ ନାହିଁ, କେଉଁ ଦୋକାନରେ କାମ କରୁଛି, ସେ ପିଲା ଆସିକିନା ଡାଇରେକ୍ଟ ଆଟାକ୍ କଲା ସାର୍। ଆଟାକ୍ କରିକିନା ସବୁ ଷ୍ଟାଫ୍ ଆମର ତଲେ, ତାଙ୍କର ତଲେ ଆମେ ତାଙ୍କର ପାଖରେ ଏକା କାମ କରୁଛୁ। ଏ ଶୋଇଲା ପାସେଞ୍ଜର ଆଗରେ ସେ ଅଟୋ ଫଟୋ ସବୁ ଥିଲେ, ସେଠି ଏକା ଆମକୁ ମାଡ଼ ମାରବାକୁ ଆସୁଛନ୍ତି ସାର୍। ମୁଁ ନିଜେ ଗାଲି କରୁଛନ୍ତି ସାର୍। ସେଇଟା ଆମେ ଜଣେଇଲୁ ମାଲିକମାନଙ୍କୁ, ଏମିତି ଏମିତି ହେଇଛି, ତୁମର ପାଖରେ ଇଏ କରିକିନା କ'ଣ ହେଲେ ଗୋଟେ କରିବ ବୋଲା ବେଳକୁ ରାତି 2ଟା ଯାଏଁ ବସେଇଲେ, କିଛି କମ୍ପ୍ରମାଇଜ୍ ଇଏ କରିପାରିଲେନି। ବୋଲେ ଆମେ ଆଉ ଷ୍ଟାଫ୍ ଯିବୁ ନାହିଁ, ଆମେ କାମ କରିବୁ। ପାସେଞ୍ଜରଠୁ ମାଡ଼ ଖାଉଛୁ, ସେଇ ଲୋକମାନେ ଇଏ ହେଉଛୁ, ଆହୁରି ସାହୁକାର ମାନେ ଆହୁରି ମାଡ଼ ଖାଇକି ଚଲେଇବୁ ସାର୍। ଏବେ କିଛି ନାହିଁ ସାର୍। ସେଠି ଏମିତି ଆସିକିନା ସବୁବେଳେ ଏମିତି ଲୋକମାନେ ଆଗରେ ଗାଲି କରା କରୁନାହୁଁ। ଆମର କାମ ଆମେ କରିବୁ, ସେଠି ଇଏ କରିବା ପାଇଁ ବୋଲେ ତାଙ୍କେ କାଲି ଦାଦାଗିରି ଟାଇପ୍ରେ ହେଇଗଲା ସାର୍। ସେଠି କାମ କରିବୁ ତାଙ୍କ ପାଖରେ ଆସିକିନା ଆମର ମୋ ଇଏରେ ଗାଲି କରୁଛନ୍ତି ସାର୍। ଖାଲି ତିନିଟା ପିଲା, ମୁଁ ଏକଲା ସାର୍। ସେଠି ଆସିକିନା ପୁରା ଇଏ କରିଦେଇଛନ୍ତି ସାର୍।
ମୁଁ ଆମର ସେ କୋରାପୁଟ ୱାର୍କର ଆସୋସିଏସନର ସେକ୍ରେଟାରୀ ନୀଳାଦ୍ରି କତାପିଲି ଆଜ୍ଞା। ଏଇଟା ହେଉଛି କାଲି ସନ୍ଧ୍ୟା 5ଟା 5:45ର କଥା ଆଜ୍ଞା। ଛୋଟ 2 ମିନିଟ୍ର ଟାଇମିଂ ପାଇଁ ବୋଲିକି ସେମାନେ ଆସିକି ନେଇକି ଆମର ଷ୍ଟାଫକୁ ନେଇକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ମାରି ପକେଇଛନ୍ତି ଆମ MSS ବସ୍ର ଓନର୍। ଏଇଟା ସେ ତାଙ୍କର ନେଇକି ସେ ତିନିଟା ସେ ପୁଅ ଆଜ୍ଞା, ସେ ପିଙ୍କୁ କ'ଣ। ଏବେ ସମସ୍ୟା ଆଜ୍ଞା ଆମର ଏଇଟା ଯାକ ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଗାଡ଼ିରୁ ଓହରି ଯାଇଛୁ। ଏଇଟା ମାନେ ଯେଉଁଦିନ ସମାଧାନ ହେବ, ସେଦିନ ଆମେ ଯାଇକି ଗାଡ଼ିରେ ଜଏନ୍ କରୁ। କିଛି ନାହିଁ ଆଜ୍ଞା, ସେମିତି କିଛି ନାହିଁ। ଗୋଟେ 2 ମିନିଟ୍ ଆଗ ଗାଡ଼ିଟା ଲେଟ୍ କଲା ବୋଲି ଇଏ ଯାଇକି ପଚାରିଲା। ପଚାରିବାରୁ ସବୁବେଳେ ତୁମେ ଏମିତି ଗୋଟେ ଏଇଟା କରୁଛ ବୋଲିକି ଆସିକି ତାକୁ ଡାଇରେକ୍ଟ ଯାଇକି ସେ ବାଡ଼େଇ ଦେଇଛନ୍ତି। ଆଉ ହଁ, ନିଜ ନିଜ ଭିତରେ ପାଟିତୁଣ୍ଡ ହେଇକି, ଅନର୍ସ ଆଉ ୱାର୍କର ଭିତରେ ପାଟିତୁଣ୍ଡ ହେଇକି ଏସବୁ ଯାକ। ଆଜି ପ୍ରତ୍ୟେକ ଇଆଡ଼େ ପାଡ଼ୁଆ ଲାଇନ୍ର ପୁରା ବନ୍ଦ ଅଛି ସାର୍, ଇଆଡ଼େ ରାୟଗଡ଼ା ଲାଇନ୍ର ବନ୍ଦ ଅଛି, ଇଆଡ଼େ ଜୟପୁର ରାସ୍ତା ପୁରା ବନ୍ଦ ଅଛି, ଦାମୋଦର ରାସ୍ତା ବି ବନ୍ଦ ଅଛି। ପାଖାପାଖି 40-45ଟା ବସ୍ ବନ୍ଦ ଅଛି। ପବ୍ଲିକ ହଇରାଣ ହେଉଛନ୍ତି ଆଜ୍ଞା। ଆମେ ସବୁବେଳେ ଆମେ ପବ୍ଲିକ ପାଖରେ ହୁଡ଼ା ଶୁଣୁଛୁ, ହଁ, ଲୋକ ସେ ପାସେଞ୍ଜର ପାଖରେ ହୁଡ଼ା ଶୁଣୁଛୁ, ସମସ୍ତ ପାଖରେ ହୁଡ଼ା ଶୁଣି ଶୁଣି ଆଜିକି ପୁରୀ ଯଦି ଆମେ ଅନର ପାଖରେ ଯଦି ହୁଡ଼ା ଶୁଣିବୁ, ଆମର ଆଉ ଇଜ୍ଜତ ବୋଲି ଏଟା ନେଇକି ରହିଲା କେଉଁଠି? ଆମର କ'ଣ ସେମିତି କ'ଣ ଇଜ୍ଜତ ନାହିଁ କି? ଆମର କ'ଣ ମାନ ମର୍ଯ୍ୟାଦା ନାହିଁ କି ଆମର? ଏଇଟା ରାତିରେ ଆସିଥିଲେ ଆଜ୍ଞା, ରାତି ସେ ଘଣ୍ଟେ ପର୍ଯ୍ୟନ୍ତ ରହିଥିଲୁ, ତଥାପି ଏହାର ସମାଧାନ ବାହାରିଲା ନାହିଁ। ନ ବାହାରିବାରୁ ଆଜି ଆମେ ସେମିତି କିଛି କହିପାରିବୁ ନାହିଁ ସାର୍। ଯେତେବେଳେ ପର୍ଯ୍ୟନ୍ତ ସେମାନେ ସ୍ଥାୟୀ ସମାଧାନ ଦେବେନି, ସେତେବେଳେ ପର୍ଯ୍ୟନ୍ତ ଗାଡ଼ି ଯାକ ରହିବ। ଦାବି ସେମିତି କିଛି ନାହିଁ ଆଜ୍ଞା। ଏଇଟା ସବୁବେଳେ ଏଇଟା ଏମିତି ଚାଲିଛି। ଆଜି ସିଏ ହେଇଗଲା, କାଲିକି ଆଉ ବୋଲେ ଅଲଗା ଅଲଗା ହେଉଛି। ଏଇଟା ସବୁବେଳେ ଏଇଟା ନେଇକି ରିପିଟ୍ ହେଉଛି। ଏଇଟା ଏ ରିପିଟ୍ଟା ନ ହଉ। ସମସ୍ତଙ୍କର ତ ଗୋଟେ ଇଜ୍ଜତ ବୋଲେ ଏଇଟା ଗୋଟେ ଅଛି ନା। କାହାର କେତେବେଳେ ମା ଭଉଣୀ ନେଇକି କେଉଁ ଗାଡ଼ିରେ ବସିଥିବେ, ସେ ସାହୁକାର ଆଇକି ସେ ଷ୍ଟାଫ୍କୁ ନେଇକି ସେ ଗାଳି କରୁଥିବେ, ତାଙ୍କ ମା ଭଉଣୀ ଦେଖୁଥିବେ, ସେଇଟା ଯାକ ଆମକୁ ବେଶୀ କଷ୍ଟ ଲାଗୁଛି ଆମକୁ।